ଜୟ ଜଗନ୍ନାଥ। ଲୀଳାବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣମାନେ ଦର୍ଶନ କରୁଛନ୍ତି ପତାକା ଲାଗି ବାନା ବନ୍ଧା ଦର୍ଶନ। ତେବେ ଏଇଠି ଗୋଟିଏ କଥା ଆସେ, ପ୍ରତ୍ୟେକ ଦିନ ବାନା ବନ୍ଧାଯାଏ କାହିଁକି ଶ୍ରୀମନ୍ଦିରରେ? ଭଲ କଥାଟିଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାନା ହେଉଛି ପତିତପାବନ ବାନା। ତାକୁ ଅଘନାଶନ ବାନା, ପତିତପାବନ ବାନା, ପାପନାଶନ ବାନା, ଅନେକ ନାମ, ଦୟାନିକେତନ, କେତନ। ଏଇ ମହାପ୍ରଭୁଙ୍କର ବାନା ପ୍ରତିଦିନ ବଦଳାଯାଏ। ଅର୍ଥ କ'ଣ ନା, ଗରୁଡ଼ ସେବକ ବା ଚୂନରା ସେବକ ପ୍ରତ୍ୟେକ ଦିନ ସନ୍ଧ୍ୟା ପୂର୍ବରୁ ସନ୍ଧ୍ୟା ସମୟରେ ନୂତନ ବାନା ସବୁ ନେଇକି ଯାଇଥାନ୍ତି, ପୁରାତନ ବାନାକୁ ଓଲାଗି କରିଥାନ୍ତି, ନୂତନ ବାନା ସବୁ ଲାଗି କରିଥାନ୍ତି। ୟାର କାରଣ ପ୍ରଥମ କଥା ତ ଶ୍ରୀମନ୍ଦିର ଉପରେ ଶୀର୍ଷରେ ଚୂଡ଼ାରେ ଯଦି ବାନା ନ ରୁହେ ତାହେଲେ ମହାପ୍ରଭୁଙ୍କ ନୀତିକାନ୍ତି ହେଇପାରେ ନାହିଁ। ଆଉ ଜଗନ୍ନାଥ ଯେତେବେଳେ ଯାଆନ୍ତି ଦେଉଳ, ବଡ଼ ଦେଉଳକୁ ଛାଡ଼ିକି, ତଥାପି ତାଙ୍କ ସିଂହାସନ ସେଠାରେ ଥାଆନ୍ତି ମାଧବ। ତେଣୁ ସେ ମନ୍ଦିରରେ ସଦାବେଳ ପାଇଁ ବାନା ପରିବର୍ତ୍ତନ। ଏଇଠି ପ୍ରଶ୍ନ ଆସେ, ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ କାରଣ କ'ଣ? 8 ଦିନ ହେଇପାରନ୍ତା ନାହିଁ। ପ୍ରଥମତଃ ବହୁତ ଉଚ୍ଚରେ ଥିବାରୁ ବାନାର କୌଣସି କାରଣବଶତଃ ଯଦି କିଛି ଅବକ୍ଷୟ ହେଇଯାଏ, ପବନ ହେଉଛି, ଉଡ଼ିବ, କେଉଁଠି କଟିଲା, କେଉଁଠି ଫାଟିଲା, ତେଣୁ ପ୍ରତ୍ୟେକ ଦିନ ପରିବର୍ତ୍ତନ ସେମିତି ତ ହୁଏନି। ଦ୍ୱିତୀୟତଃ ଅସଂଖ୍ୟ ଭକ୍ତମାନଙ୍କର ପ୍ରଦତ୍ତ ଯଦି ଆମେ 8 ଦିନରେ ନେବା, ଉପରେ ବି ଜାଗା ହେବନି, ବା 4 ଦିନ ନେବା। ତେଣୁ ପ୍ରତ୍ୟେକ ଦିନ ଇଏ ଗୋଟେ ବିଧି ବା ନୀତି ମଧ୍ୟ ରହିଛି। ତୃତୀୟତଃ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବ୍ୟତୀତ ଅନ୍ୟ କୌଣସି ମନ୍ଦିରରେ ଚାରିପଟେ ବାନା ବନ୍ଧାଯାଏ ନାହିଁ। କାରଣ ଯେତେ ମନ୍ଦିର ଅଛନ୍ତି, ଯିଏ ଯାହାକୁ ମାନସିକ କରନ୍ତୁ ନା କାହିଁକି, ସମସ୍ତଙ୍କର ବାନା ଜଗନ୍ନାଥଙ୍କ ମନ୍ଦିର ଉପରେ। କାରଣ ମହାପ୍ରଭୁ ସମସ୍ତଙ୍କର ଇଷ୍ଟ। ଯେଉଁ ବାନା ସବୁଠାରୁ ବଡ଼ ବାନା ଉପରେ ଯିଏ 14 ହାତର ବାନା, 14 ହାତ, ଆଉ ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ସେ ବାନା ଓଲାଗି କରାଯାଏ ବା ତାକୁ ପରିବର୍ତ୍ତନ କରାଯାଏ କୁହାଯାଏ। ଖାଲି ସେ ଗୋଟିଏ ନୁହଁ, ସବୁଯାକ ପୂର୍ବଦିନ ଯେତିକି ସବୁ ଲାଗିଥାଏ ସେ ସବୁଯାକ ଓଲାଗି ହେଇଯାଏ, ଆଉ ନୂତନ ବାନା ଯାଇକି ଲାଗିଥାଏ। ଏଥିରେ କ'ଣ ହୁଏ ନା, ଭକ୍ତ ପ୍ରଦତ୍ତ ଯେତେ ବାନା ତାହା ସେଦିନ ମହାପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହେଇଥାଏ। ଦ୍ୱିତୀୟତଃ ଯେତେବେଳେ ଓଲାଗି ହେଇକି ଆସେ, ଭକ୍ତମାନେ କ'ଣ କରନ୍ତି, ଯତ୍କିଞ୍ଚିତ ନିଜ ନିଜସ୍ୱ ମାନେ ଅର୍ଥରାଶିରେ ସେମାନେ ପ୍ରଦାନ କରିକି କିଛି ବାନା ମଧ୍ୟ ସେମାନେ କିଣିକି ନେଇକି ନିଜ ଘରେ ରଖନ୍ତି। ତେଣୁ ଇଏ ଗୋଟିଏ ପରମ୍ପରା ଯେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ନିକଟରେ ବାନା ଲାଗି ହେବ ଏବଂ ପୁରାତନ ଯେଉଁ ବାନା ଗୋଟେ ଦିନର ପୂର୍ବରୁ ଯେଉଁ ବାନା ସବୁ ଲାଗିଥିବ ସେ ସବୁ ଓଲାଗି କରିଦିଆଯିବ। ଆପଣମାନେ ଜଗନ୍ନାଥ ଟିଭିରେ ବାନା ବନ୍ଧା ଦୃଶ୍ୟ ଦେଖନ୍ତି, ବଡ଼ ଆନନ୍ଦମୟ ଦୃଶ୍ୟ ସେ, ଆଶ୍ଚର୍ଯ୍ୟଜନକ ଦୃଶ୍ୟ ସେ। ବିନା କୌଣସି ସାହାରା ନେଇ, କୌଣସି ସାହାରା ନଥାଏ, ଠିଆ ହେଇ ସେ ବାନାକୁ ବାନ୍ଧନ୍ତି। ଆଉ ଚଢ଼ିକି ଗଲାବେଳକୁ ମଧ୍ୟ ଯେଉଁଭଳି ଭାବରେ ଯାଆନ୍ତି, ଖରା ବର୍ଷା ଶୀତ କାକର କିଛି ନ ମାନି, କେତେ ଝଡ଼ ତୋଫାନ ହେଉନା କାହିଁକି, ଚୂନରା ସେବକ ଚଢ଼ିଯାଆନ୍ତି ମହାପ୍ରଭୁଙ୍କୁ ବାନା ଲାଗି କରିବା ପାଇଁ, ପତାକା ଲାଗି କରିବା ପାଇଁ। ସିଂହ ମାନେ ଯେଉଁଟାକି ଆମର ଶ୍ରୀମନ୍ଦିର ଶୀର୍ଷକୁ ପ୍ରତ୍ୟେକ ଦିନ ପ୍ରଥମ କଥା ଭକ୍ତମାନଙ୍କର ଭାବପ୍ରବଣତାର କଥା। ଦ୍ୱିତୀୟ କଥା, କୌଣସି କାରଣରୁ ଯଦି କିଛି ଅବକ୍ଷୟ ରହିଯାଏ ମହାପ୍ରଭୁଙ୍କୁ ତାହା ଲାଗେନି, ଲାଗି ସାରିଲା ପରେ ଯଦି ଅବକ୍ଷୟ ହେଇଯାଏ ତେଣୁ ତାହା ପରିବର୍ତ୍ତନ କରିଦିଆଯାଏ। ତେଣୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ବାନା ଲାଗି କରାଯାଏ। ରହୁଛି, ଜୟ ଜଗନ୍ନାଥ।